କୁଆଡ଼େ ଗଲେ ନବରଙ୍ଗପୁର ରାଇଘର ତହସିଲ ରାଜସ୍ୱ ସୁପରଭାଇଜର ସପନ ସରକାର ଓ ତାଙ୍କ ପରିବାର? ଶନିବାର ରାତିରୁ ସପନଙ୍କ ସମେତ ତାଙ୍କ ସ୍ତ୍ରୀ ରୀତା ସରକାର, ଶଳା ବିଶୁ ଅଧିକାରୀ ଓ ଅନ୍ୟ ଜଣେ ବନ୍ଧୁ ହାଜିରି ଡାଲିଙ୍କ ପତ୍ତା ମିଳୁନି। ତେବେ ନିଖୋଜ ଘଟଣାକୁ 2 ଦିନ ବିତିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି। ଛତିଶଗଡ଼ କାଙ୍କେରରେ ଏକ ବିବାହ ଉତ୍ସବରେ ସାମିଲ ହେବାକୁ ଯାଇଥିଲେ। ବିବାହ ଭୋଜି ସାରି ଛତିଶଗଡ଼ କାଙ୍କେରରୁ ଚାରିଜଣ କୋଣ୍ଡା ଗାଁକୁ ଫେରୁଥିଲେ। ରାତିରେ ଏକ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ, ଯାହା ସିସିଟିଭି ଫୁଟେଜ ମିଳିଛି। ତେବେ ତେଲ ପକାଇବା ପରେ ସେଠାରୁ ବାହାରିଥିଲେ। କିଛି ବାଟ ଆସିବା ପରେ ସେମାନଙ୍କ ଫୋନ୍ ଆଉ ଲାଗିନଥିଲା। ସପନ ଓ ଅନ୍ୟମାନେ ଘରେ ପହଞ୍ଚି ନଥିବା ବେଳେ ସମସ୍ତଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ତେବେ ରବିବାର ସକାଳୁ ପରିବାର ଲୋକେ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ ବି ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଚାରିଜଣ ଏକାଠି କାରରେ ବାହାରିଥିବା ବେଳେ କୁଆଡ଼େ ଗଲେ ତାକୁ ନେଇ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ସେମାନଙ୍କୁ ଅପହରଣ କରାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପରିବାର ପକ୍ଷରୁ କାଙ୍କେର କୋତୱାଲି ଥାନାରେ ଏତଲା ଦିଆଯାଇଛି। କାଙ୍କେର ପୋଲିସ ଖୋଜାଖୋଜି କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇନି ପୋଲିସ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଉମରକୋଟ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୃଷ୍ଣ, ବର୍ତ୍ତମାନ କିଛି ଖୋଜ ଖବର ମିଳିଲାଣି କି? ପୋଲିସର ତଦନ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ସେମାନେ ଛତିଶଗଡ଼ ପୋଲିସ ତାଙ୍କୁ ଖୋଜାଖୋଜି କରୁଛି। ବର୍ତ୍ତମାନ ଏଡିସନାଲ ଏସପି ତାର ଦାୟିତ୍ୱ ନେଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ଖବର ପାଉଛି ଏସପି ସିଧାସଳଖ ତାର ଦାୟିତ୍ୱ ନେଇଛନ୍ତି ଏବଂ ସେ ତଦନ୍ତ ଚଲେଇଛନ୍ତି। ବର୍ତ୍ତମାନ ଆମେ ତାଙ୍କ ପୁଅ ସହିତ ବି ଯୋଗାଯୋଗ କରୁଥିଲୁ, ତାଙ୍କ ପୁଅ ସହିତ କଥା ହେଇଥିଲୁ। ରାତି ତମାମ ମଧ୍ୟ ଛତିଶଗଡ଼ ପୋଲିସ ଖୋଜିବାକୁ ଚେଷ୍ଟା କରିଛି, କିନ୍ତୁ କୌଣସି ସୁଫଳ ବର୍ତ୍ତମାନ ଛତିଶଗଡ଼ ପୋଲିସକୁ ମିଳିନାହିଁ ଶକ୍ତି।
କୃଷ୍ଣ, ଯାହା ସୂଚନା ରହିଛି, ସିସିଟିଭି ଭିଜୁଆଲ ମଧ୍ୟ ରହିଛି, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇଥିଲେ, କିଛି ବାଟ ଆସିବା ପରେ ତାପରେ ଆଉ ତାଙ୍କ ଫୋନ୍ ଲାଗିନଥିଲା। ତ ପୋଲିସର ତଦନ୍ତର ଦିଗଟା କେଉଁ ପଟକୁ ଆପଣ ଦେଖୁଛନ୍ତି? କିଭଳି ପୋଲିସର ତଦନ୍ତ ଦିଗ ରହିଛି? କେଉଁ କେଉଁ ଦିଗ ନେଇ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ ଶକ୍ତି, ଯେତେବେଳେ ସେମାନେ ପେଟ୍ରୋଲ ପମ୍ପରେ ରାତି 10ଟା 47 ମିନିଟରେ, ଯାହା ଆମେ ସିସିଟିଭି ଫୁଟେଜ ପାଇଛୁ, ରାତି 10ଟା 47 ମିନିଟରେ ସେମାନେ ତେଲ ପକେଇଥିଲେ ଏବଂ ତେଲ ପକେଇକି ସେଠାରୁ ବାହାରିଥିଲେ। ତାର ଗୋଟେ 5-7 କିଲୋମିଟର ବାଟ ଗଲା ପରେ ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା ଏବଂ ଯୋଉ ଚାରି ଜଣ ବ୍ୟକ୍ତି ଥିଲେ, ଚାରି ଜଣ ଯାକର ସେମାନଙ୍କର ସୁଇଚ ଅଫ୍ ହେଇଯାଇଥିଲା। ଏବଂ ସେ ଯେହେତୁ ମୋବାଇଲ ସୁଇଚ ଅଫ୍ ରହିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ତଦନ୍ତ ନେବା ପାଇଁ କିଛି ଅସୁବିଧା ହଉଛି, ମୋବାଇଲ ଟ୍ରାକିଂ କରିବାର ଅସୁବିଧା ହଉଛି। କିନ୍ତୁ ଯାହା ତାଙ୍କ ପୁଅ ସହିତ ବର୍ତ୍ତମାନ ଆମେ କଥା ହେଇଥିଲୁ, ଯାହା ସୂଚନା ମିଳିଛି, ଛତିଶଗଡ଼ ରାୟପୁର ଯୋଉଟା ଅଛି, ରାୟପୁର ଗୋଟେ ସ୍ପେଶାଲ ଟିମ୍ ଆସିଛନ୍ତି ତାର ତଦନ୍ତକୁ ଆଗେଇ ନେବା ପାଇଁ। ଏବଂ ସେ ରାୟପୁର ଯୋଉ ସ୍ପେଶାଲ ଟିମ୍ ଆସିଛନ୍ତି, ସେଇ ସ୍ପେଶାଲ ଟିମ୍ ଆସିଲା ପରେ ସେମାନେ ତଦନ୍ତକୁ କେମିତି ନେଉଛନ୍ତି ତାହା ଦେଖିବାକୁ ପଡିବ ଶକ୍ତି।
କୃଷ୍ଣ, ପରିବାର ଲୋକେ କ'ଣ କହୁଛନ୍ତି ଯେ ଏଇ ଘଟଣା କ'ଣ ହେଇଥାଇପାରେ? ପରିବାର ଲୋକେ କ'ଣ ଅନୁମାନ କରୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ମଧ୍ୟ ଆମେ ତାଙ୍କ ଘରେ ଅଛୁ। ବର୍ତ୍ତମାନ ମୁଁ ତାଙ୍କ ଘରେ ଅଛି। ତାଙ୍କ ବୋହୂ ସହିତ, ସ୍ୱପ୍ନା ସହିତ କଥା ହଉଥିଲେ। ସେ କହିଥିଲେ ଯେ ତାଙ୍କ ପରିବାରରେ କାହା ସହିତ କିଛି ଶତ୍ରୁତା ନଥିଲା କୌଣସି, ଯେହେତୁ ସେ ଚାକିରି କରୁଛନ୍ତି, ମାନେ ଚାକିରିରେ ତାଙ୍କର କୌଣସି ଶତ୍ରୁତା ନଥିଲା କିମ୍ବା ତାଙ୍କର କୌଣସି ପାରିବାରିକ ଗଣ୍ଡଗୋଳ କାରଣ ନାହିଁ। ଜମି ଜମା ବାବଦକୁ ନେଇକରି କିମ୍ବା କୌଣସି ସମ୍ପତ୍ତିକୁ ନେଇକି ତାଙ୍କ ପରିବାର ସହିତ ଅନ୍ୟ ତାଙ୍କର ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ କୌଣସି ବିବାଦ ନଥିଲା ବୋଲି ତାଙ୍କ ବୋହୂ ଯେ ସ୍ୱପ୍ନା, ସେ ସ୍ୱପ୍ନା ପ୍ରକାଶ କରିଛନ୍ତି ଶକ୍ତି।